କ'ଣ ତମ ନାଁ?
ଅକ୍ଷୟ କୁମାର ବେହେରା।
କୋଉଠୁ ଆସିଛନ୍ତି ଆପଣ?
କେଉଁଝର ଡିଷ୍ଟ୍ରିକ୍ଟ।
କୋଉ ଜବ୍ ପାଇଁ ଆସିଛନ୍ତି?
ସିକ୍ୟୁରିଟି।
କେମିତି ଜାଣିଲେ ସିକ୍ୟୁରିଟି ସର୍ଭିସ୍ ଦିଆହେଉଛି?
ୟୁଟ୍ୟୁବ ଦେଖିଥିଲି ଆପଣ।
ୟୁଟ୍ୟୁବ ତ ବହୁତ ସାରା ଚ୍ୟାନେଲ୍ ଆସୁଛି, ତ ଆମ କତିକି ଆସିବାର କାରଣ?
ମୁଁ ଦେଖିଥିଲି ଆପଣଙ୍କର ବହୁତ ଚ୍ୟାନେଲରେ ପିଲା ଜଏନିଂ କରୁଛନ୍ତି, ଚ୍ୟାନେଲ ଭଲ, ଆପଣ ସାଲେରୀ ଭଲ ଦେଉଛନ୍ତି ଆପଣଙ୍କର।
ଆମେ ଦଉନୁ, ପିଲା କାମ କରୁଛନ୍ତି, ନଉଛନ୍ତି।
ମୋତେ ଭଲ ଲାଗିଲା, ଆପଣଙ୍କର କଥାବାର୍ତ୍ତା ଭଲ ଲାଗିଲା, ମୁଁ ଆପଣଙ୍କ କତିକି ସେଥିପାଇଁ ଆସିଲି।
ସିକ୍ୟୁରିଟି କହିଲେ କ'ଣ ଜାଣିଛ ତମେ?
ସିକ୍ୟୁରିଟି ବିଷୟରେ ତ ମୁଁ ବେଶୀ ଜାଣିନି।
ତଥାପି କିଛି ତ ଗୋଟେ ଆଇଡ଼ିଆ ଥିବ।
ତାଙ୍କର ଯାହା ବି ଯେଉଁଠି ବି ରହିବି, ତାଙ୍କରେ ବି ରହିବି, ଯେଉଁଠି ଡ୍ୟୁଟି କରିବି, ତାଙ୍କର ପ୍ରତ୍ୟେକ ଜିନିଷକୁ ନଜର ରଖିବି, ତାଙ୍କ ମାନେ ତାଙ୍କୁ ପ୍ରୋଟେକ୍ସନ୍ ଦେବି, ତାଙ୍କ ଜିନିଷ ଦେବି।
ସୁରକ୍ଷା ଦବ। ଫାଷ୍ଟ ତ ନିଜେ ସୁରକ୍ଷା ରହିବ, ଅନ୍ୟକୁ ସୁରକ୍ଷା ଦିବ। ଯେକୌଣସି ଜିନିଷ ହେଇଥିବ, ଯାହା ହେଇଥିବ, ସେ ସୁରକ୍ଷା ଦବ, ବୁଝିପାରିଲେ ତ? ବାକି ତମେ ଓଡ଼ିଶା ଭିତରେ ଯୋଉଠି ଦେଲେ ପୋଷ୍ଟିଂ ଚଳିବ?
ଚଳିବ ସାର୍।
ଚଳିବ।
ଚଳିବ।
ସମ୍ବଲପୁର ଭାଗୀରଥି ଷ୍ଟିଲ୍ ପ୍ଲାଣ୍ଟ, ସେଇଠି ପୋଷ୍ଟିଂ ରହିବ, ସାଲେରୀ ରହିବ 15,000।
ଆଜ୍ଞା, ଚଳିବ।
ସେଠି ରହିବା ପାଇଁ ଆମେ ରୁମ୍ ଦଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ଖାଇବା ଅଛି, ଖାଇବ ବାସ୍ ଆରାମସେ। ସାଲାରୀ ପାଇଲେ ଖାଇବା ପଇସା କଟିବ।
ଚଳିବ।
ପ୍ଲାଣ୍ଟ ଲାଇନ୍ ଡ୍ୟୁଟି କଲେ ଫାଷ୍ଟ ଏଣ୍ଟ୍ରି ଫେଣ୍ଟ୍ରି ସେ ଦେଖିବେ ହେଲା, ବାକି ଚେକିଂ ଫେକିଂ ଦେଖିବ, ବାକି ଯାହା ମାନେ ଛୋଟ ଛୋଟ ରୁମ୍ ଭଳିଆ ହେଇଥିବ, ସେଠି ବସିବ, ଜଗିବ, ବୁଝିପାରିଲ ତ? ଆଉ ପେଟ୍ରୋଲିଂ ଯେତେବେଳେ ଯାଉଥିବ, ପେଟ୍ରୋଲିଂ ଟାଇମରେ ଯେତେବେଳେ ଶୁଆଶୁଇ କରିବ, ଯେମିତି 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା କଣ୍ଟିନ୍ୟୁ ଚେଷ୍ଟା କରିବ ଆମକୁ ସେ 12 ଘଣ୍ଟା ଦେବା ପାଇଁ। ଆମକୁ ସେ 12 ଘଣ୍ଟା ଦେଲେ ସେ 12 ଘଣ୍ଟା ଭିତରେ ଆମେ ତମକୁ ପଇସା ଦଉଛୁ। ବୁଝିପାରିଲ ତ? ପ୍ରତ୍ୟେକ ମାସର ସାଲାରୀ 10 ତାରିଖରୁ 12 ତାରିଖ ଭିତରେ ସାଲାରୀ ରହୁଛି। ଆଗରୁ କୋଉଠି EPF, ESI, ଆଗରୁ କୋଉଠି କାମ କରିଛ?
କାମ କରିଛି ସାର୍, ଅଛି, କେଦାର କାମ ଅଛି।
କୋଉଠି କାମ କରୁଛ?
କେଦାର କାମ କରିଥିଲି।
କେତେ ବର୍ଷର ଏକ୍ସପିରିଏନ୍ସ?
କେଦାର 5 ବର୍ଷ ଏକ୍ସପିରିଏନ୍ସ ଅଛି।
5 ବର୍ଷ। ସିକ୍ୟୁରିଟି ଗାର୍ଡ ନା ସୁପରଭାଇଜର?
ଗାର୍ଡ କରିଥିଲି।
ଗାର୍ଡ କରିଥିଲ। ସେଇ 5 ବର୍ଷରେ ତମେ ଆମ ପାଖରେ କାମ କରିଥାନ୍ତ, ଆମେ ତମ ସୁପରଭାଇଜର କି ଏସଓ ଦେଇ ଦେଇଥାନ୍ତୁ। କେତେ ସାଲାରୀ ଦଉଥିଲେ?
କେଦାର ଦଉଥିଲେ 8,000 ଥିଲା ସାର୍।
8,000। ତମେ 5 ବର୍ଷ କେମିତି କାମ କରୁଥିଲ? ପିଲା ତ ଆମ ଷ୍ଟାର୍ଟିଂରୁ 12 1500 ପାଉଛନ୍ତି।
15 ସାର୍ ଜାଣିନଥିଲି, ଭୁବନେଶ୍ୱରରେ ଆପଣଙ୍କର ଏତେ ଭଲ ଜବ୍ ଦେଉଛନ୍ତି ମୁଁ ଜାଣିନଥିଲି, ତ କୋଉ ଜାଗାରେ କାମ କରୁଥିଲି ଆଉ।
କାହିଁକିନା ଭୁବନେଶ୍ୱର ସବୁ 11,000 12,000 ଚାଲିଛି। ଯେମିତି ପଶ୍ଚିମ ଓଡ଼ିଶା ସାଇଡ୍ ସମ୍ବଲପୁର, ଢେଙ୍କାନାଳ, ରାଉରକେଲା, କେଉଁଝର, ଝାରସୁଗୁଡ଼ା, ବଡ଼ବିଲ, ଏପଟେ ତମର ପାରାଦୀପ, ଯାଜପୁର, କଟକ, ଭୁବନେଶ୍ୱରକୁ ଛାଡ଼ି, କଟକ, ଭୁବନେଶ୍ୱର, ପୁରୀ ଛାଡ଼ିଲା ପରେ ବାକି ସବୁଆଡ଼େ 14, 15, 16 ତା ଭିତରେ ସାଲାରୀ ରହୁଛି, ବୁଝିଲ? ରହିବା ପାଇଁ ସବୁ ଜାଗାରେ ରୁମ୍ ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫ୍ରି ରହୁଛି, ହେଲା।
ଖାଇବା ପାଇଁ କେତେ ପଡ଼ୁଛି?
ଖାଇବା ପାଇଁ ଦେଖ, ସେଟା ତମ ଖାଇବା ଉପରେ ନିର୍ଭର କରେ। ଗୋଟେ ମନ୍ଥରେ ଧର 1500 ହେଇପାରେ, ଗୋଟେ ମନ୍ଥରେ 2000 ଟଙ୍କା ହେଇପାରେ। ପୁରୀ ଛାଡ଼ିଲା ପରେ ବାକି ସବୁଆଡ଼େ 14, 15, 16 ତା ଭିତରେ ସାଲାରୀ ରହୁଛି, ବୁଝିଲ? ରହିବା ପାଇଁ ସବୁ ଜାଗାରେ ରୁମ୍ ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ଫ୍ରି ରହୁଛି, ହେଲା।
ଖାଇବା ପାଇଁ କେତେ ପଡ଼ୁଛି?
ଖାଇବା ପାଇଁ ଦେଖ, ସେଟା ତମ ଖାଇବା ଉପରେ ନିର୍ଭର କରେ। ଗୋଟେ ମନ୍ଥରେ ଧର 1500 ହେଇପାରେ, ଗୋଟେ ମନ୍ଥରେ 2000 ଟଙ୍କା ହେଇପାରେ। ସେଠିକାର ରେଟ୍ ଅନୁସାରେ ସବୁ ନିର୍ଭର କରେ। ଆଜି ବାଇଗଣ କେଜିଟା 10 ଟଙ୍କା ଥିବ, କାଲି ବାଇଗଣ 12 ଟଙ୍କା ହେଇଯାଇଥିବ। ସେ 2 ଟଙ୍କାଟା ସମସ୍ତଙ୍କ ପଡ଼ିଲା ନା ନାହିଁ? ସେଇ ହିସାବରେ 1500ରୁ 2000 ଆଭରେଜ ତମେ ରଖିଥିବ ଖାଇବା ପଇସା। ତମେ ତ ଫାଷ୍ଟ ଷ୍ଟାର୍ଟିଂରୁ ଖାଇବ, କମ୍ପାନୀ ତାର ଖାଇବା ପାଇଁ ସୁବିଧା କରିବ। ଧର ମାସେ ମାସେ ସାଲାରୀ ଦେବ, ଖାଇବା ପଇସାଟା ପେଡ୍ କରିବ। ତ ଆଉ କ'ଣ ତମର ବୁଝିବାର ଅଛି କୁହ।
ନାଇଁ ସାର୍, ବଢ଼ିଆ ଲାଗିଲା।
ସିକ୍ୟୁରିଟି ଡ୍ରେସ୍ କୋଡ୍ ପାଇଁ କିଛିଟା ପେମେଣ୍ଟ ଲାଗୁଛି। ସେଇ ପେମେଣ୍ଟଟା କିଛିଟା ଡ୍ରେସ୍ କୋଡ୍ ପାଇଁ ଯାଉଛି, କିଛିଟା ଜଏନିଂ ଫି ରହୁଛି, ଯୋଉଟାକି ରିଫଣ୍ଡ ରହୁଛି 6 ମନ୍ଥ ପରେ। ଧର କାମ କରିସାରିବ 6 ମାସ ପରେ, ଡିସିପ୍ଲିନ୍ ଭାବରେ କାମ କରୁଥିବ, କୌଣସି ପ୍ରକାର ସେଠି ଅସୁବିଧା କରିନଥିବ, ଯେବେ ଚାକିରି ଛାଡ଼ିବ ଆମ କତିକି ଆସିବ, ସେଟା ଡ୍ରେସ୍ ପଇସା ତମକୁ ରିଟର୍ନ କରିବି, ହେଲା? ବୁଝିଲ? ତା ଭିତରେ ତମେ ମଝିରେ ଛାଡ଼ିକି ପଳେଇ ଆସ କି କୌଣସି ପ୍ରକାର ଅସୁବିଧା କରିଥାଅ, କମ୍ପାନୀର କ୍ଷତି କରିଥାଅ, ତମକୁ ଟଙ୍କାଟା ବି ମିଳିବନି। ଏତେ ଦିନ କାମ କରିକି ଆସିଥିବ, ତା ସାଲାରୀ ଟୋଟାଲ କରିବ, ତମକୁ ଟଙ୍କାଟା ରିଲିଜ କରାହବନି। ଏଇଟା ହେଉଛି ସିକ୍ୟୁରିଟି କମ୍ପାନୀର ନିୟମ। ଆଉ ଓଡ଼ିଶା ଭିତରେ କାମ କର, ଯଦି ଚାହିଁବ ଓଡ଼ିଶା ବାହାରକୁ ବି ଆମ ସଂସ୍ଥା ତମେ ଯାଇପାରିବ। ସବୁ 18, 22, 20, 25 ଏଇଭଳିଆ ସାଲାରୀ, ବୁଝିଲ? ଏକ୍ସପିରିଏନ୍ସ ହେଲା ପରେ ଦୁବାଇ ଫୁବାଇ ଲାଇନ୍ ବି ଆମେ ତମକୁ ଛାଡ଼ି ଦେଇପାରିବୁ, ସେପଟ ଲାଇନ୍ ବି ଯାଇହେବ। ବୁଝିଲ? ସବୁ ତମ ଉପରେ ନିର୍ଭର କର। ଆମେ କିଛି ତମକୁ ଦଉନୁ, ତମେ ଯେମିତି ଖଟିବ ସେମିତି ନବ।
ଆଜ୍ଞା ସାର୍, ଯଦି ଓଡ଼ିଶା ଭିତରେ କରିବି।
ବୁଝିପାରିଲ ତ? ଆଜି ଜଏନିଂ କରିପାରିବ?
ଆଜି ଜଏନ୍ କରିଦେବି।
ଲଗେଜ ପତ୍ର ନେଇକି ଆସିଛ?
ଆଜ୍ଞା ସାର୍, ସବୁ।
ଡକ୍ୟୁମେଣ୍ଟ, ଫୁଲ୍ ଡକ୍ୟୁମେଣ୍ଟ, ଆଉ ଯାହା ପାସପୋର୍ଟ ଫାସପୋର୍ଟ ଦରକାର ସବୁ ନେଇକି ଆସିଛ?
ସବୁ ନେଇକି ଆସିଛି।
ପେମେଣ୍ଟ ପତ୍ର?
ସବୁ ନେଇକି ଆସିଛି।
ଠିକ୍ ଅଛି।